In Jaisalmer of Rajasthan ଏବଂ ଯାହା ଗୁଇନ୍ଦା ଏଜେନ୍ସି ପକ୍ଷରୁ ଖବର ଆସୁଛି, ଏକୁ ଆଉ ଟିକେ ସ୍ପଷ୍ଟ କରାଯିବ। କିନ୍ତୁ ପ୍ରାଥମିକ ସୂଚନା, ପ୍ରାଇମାରୀ ଇନଫର୍ମେସନ ବୋଲି କୁହାଯିବ, କୌଣସି ସରକାରୀ ସୂଚନା ଇଏ ନୁହେଁ, ଏକ ଅନଧିକୃତ ସୂଚନା ବୋଲି କୁହାଯିବ ଯେ ଖବର ଆସୁଛି ଯେ F-16 ବିମାନ, ପାକିସ୍ତାନର ଯେ F-16 ବିମାନକୁ ଭାରତ ଖସେଇଥିଲା, ତାର ପାଇଲଟ ଜୀବନ୍ତ ଧରା ପଡ଼ିଛନ୍ତି ରାଜସ୍ଥାନର ଜୈସଲମେରରେ। ଇଏ ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ଆପଣ କହି ରଖେ ଯେ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ପାକିସ୍ତାନୀ ଏୟାରପୋର୍ଟ, ପାକିସ୍ତାନୀ ଏୟାରଫୋର୍ସର F-16 ବିମାନ ଖସିଛି, ତାକୁ ଭାରତ ବାୟୁସେନା ଖସେଇଛି, ହିଟ୍ କରିକି, ଧ୍ୱଂସ କରିକି। ତାର ପାଇଲଟ ଜୀବନ୍ତ ଧରା ପଡ଼ିଛନ୍ତି ଜୈସଲମେର ରାଜସ୍ଥାନରେ।
ଏବଂ ରାଧାମାଧବ, କୁହାଯାଏ ଶତ୍ରୁକୁ ମାରିବା ଅପେକ୍ଷା ଯଦି ଜୀବନ୍ତ ଧରା ପଡନ୍ତି ତାହେଲେ ତାଙ୍କଠୁ ଅନେକ ରଣନୀତି ମଧ୍ୟ ବାହାର କରି ହୁଏ, ପାକିସ୍ତାନର ନେକ୍ସଟ ଚାଲ ମଧ୍ୟ ଜଣା ପଡିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ ତା ତ ପରବର୍ତ୍ତୀ କଥା, କିନ୍ତୁ ଇଏ ଏକ ବଡ଼ ଚାପ ରହିବ ପାକିସ୍ତାନ ଉପରେ ଯେ ପାକିସ୍ତାନ ବାୟୁସେନାର ପାଇଲଟ ଜୀବନ୍ତ ଧରାପଡ଼ିବା। F-16 ବିମାନ ଯାହାକୁ ନେଇକି ପାକିସ୍ତାନ ବଡ଼ ଫୁଟାଣି ମାରେ ଯେ ଆମେ ଆମେରିକା ମେଡ୍, ବୋଧହୁଏ, if I am not wrong, ବୋଧହୁଏ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟ, ଆମ ପାଖେ ଏତେ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ରହିଛି, ଆମେ ତା ଦେହରେ ଭାରତକୁ ଧ୍ୱଂସ ବିଧ୍ୱସ୍ତ କରିଦେବୁ। ଆଉ ମନେ ରଖନ୍ତୁ, ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ମିଗ୍ 21 ବିମାନରେ F-16କୁ ଖସେଇଥିଲେ। ତ ପୁରୁଣା କାଳର ବିମାନରେ ଯଦି 60 ଦଶକ ବିମାନରେ ସେ F-16 ଖସଉଛନ୍ତି, ୟା କେତେ ବଡ଼ ଆଚିଭମେଣ୍ଟ। ଏବଂ ବର୍ତ୍ତମାନ ଆମର ଏକ ବଡ଼ ଆଚିଭମେଣ୍ଟ ଆସି ପହଞ୍ଚିଛି, F-16 ବିମାନର ପାଇଲଟ ଜୀବନ୍ତ ଧରା ପଡ଼ିଛନ୍ତି ରାଜସ୍ଥାନର ଜୈସଲମେରରେ। ଇଏ ନିଶ୍ଚିତ ଭାବରେ ବଡ଼ ଖବର। ଅର୍ଥାତ୍ ଆଜି ରାତି ଏକ ନିର୍ଣ୍ଣାୟକ ରାତି ହେବାକୁ ଯାଉଛି। ଗୋଟେ ପରେ ଗୋଟେ ସଫଳତା ଭାରତର ପ୍ରତିରକ୍ଷା ବାହିନୀ ପାଇଁ ମିଳୁଛି। ନିଶ୍ଚିତ ଭାବରେ ୟା ପରେ ନିଶ୍ଚିତ ଭାବରେ ଯାହା ପ୍ରିଜନର ଅଫ ୱାର ହିସାବରେ, ଜେନେଭା କନଭେନସନ ହିସାବରେ ତାଙ୍କ ସହିତ ଡିଲ୍ ତ କରାଯିବ। ଆମେ ଏମିତି ପ୍ରକାର ଅପରିପକ୍ୱ ମୂର୍ଖ ରାଷ୍ଟ୍ର ନୁହେଁ ଯେ ଆମେ ତାକୁ ଟର୍ଚର କରିବା ବା କ'ଣ କରାଯିବ, କିନ୍ତୁ ନିଶ୍ଚିତ ଭାବରେ ସାମରିକ ପ୍ରୋଟୋକଲ ଅନୁଯାୟୀ ତାଙ୍କ ସହିତ ବ୍ୟବହାର କରାଯିବ ଏବଂ ଭାରତ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯିବ। ନିଶ୍ଚିତ ଭାବରେ ଆମ ସହିତ ଡିଫେନ୍ସ ଏକ୍ସପର୍ଟ ସେ ତାକୁ କହିପାରିବେ ଯେ ପ୍ରକୃତ ୟା ପରେ କ'ଣ ରହିଥାଏ ବ୍ୟବସ୍ଥା। କିନ୍ତୁ ନିଶ୍ଚିତ ଭାବରେ ଜୈସଲମେର ରାଜସ୍ଥାନରେ ଖସି ପଡ଼ିଥିବା, ରାଜସ୍ଥାନର ଜୈସଲମେର ଖସି ପଡ଼ିଥିବା ପାକିସ୍ତାନୀ ବିମାନର ପାଇଲଟକୁ ଜୀବନ୍ତ ଧରାଯିବା, ଇଏ ଏକ ବଡ଼ ଘଟଣା ଆସିକି ପହଞ୍ଚିଛି, ବଡ଼ ସଫଳତା ବୋଲି କୁହାଯାଉଛି। ୟା ପରେ ୟାର ଡେଭଲପମେଣ୍ଟ କ'ଣ ହିସାବରେ ତାକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ରାଜଶ୍ରୀ।
ଏୟାର କମାଣ୍ଡର ପାଢ଼ୀ, ଯାହା ରାଧାମାଧବ କହୁଥିଲେ ଯେ ଯେତେବେଳେ ବାୟୁସେନାର ଅଧିକାରୀ, ଅର୍ଥାତ୍ ପାକିସ୍ତାନର ବାୟୁସେନାର ଅଧିକାରୀ ଧରା ପଡ଼ିଛନ୍ତି, F-16 ବିମାନ ଯେ ଉଡ଼ାଉଥିଲେ, ତାଙ୍କୁ ଧରିବା ପରର ପ୍ରୋସେସ କ'ଣ ହୋଇପାରେ?
ଦେଖନ୍ତୁ, କୌଣସି ଯଦି ପାଇଲଟ ତା ଏୟାରକ୍ରାଫ୍ଟରୁ ଇଜେକ୍ଟ କରିଲେ ଏବଂ ଆମ ଦେଶରେ ସେମାନଙ୍କୁ ଧରା, ତାଙ୍କୁ ଯେମିତି ରାଧାମାଧବଜୀ କହୁଥିଲେ ଯେ ତାଙ୍କୁ ଜେନେଭା କନଭେନସନ ଅନୁସାରେ ଟ୍ରିଟ୍ କରାଯିବ। କିନ୍ତୁ ଏଇ ଗୋଟେ ଅବସର ଯୋଉଥିରେ ଆମେ ପାକିସ୍ତାନର କିଛି ଯଦି ତାଙ୍କ ପାଖରୁ କିଛି ତଥ୍ୟ ଆମେ ବାହାର କରିପାରିବୁ, ଆମର ବାୟୁସେନା ପାଇଁ ଏବଂ ସ୍ଥଳସେନା ପାଇଁ ବହୁତ ବଡ଼ ଉପକାରୀ ହେବ।
ଓଗାଳି ପାରିବା।
ତେଣୁ ଏଇ ଯୋଉ ପାଇଲଟକୁ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିପାରିବୁ ଗୋଟେ, we can use him as a card in our this thing, as a very big bargaining chip. So ତେଣୁ ସେଇଟା ବାର୍ଗେନିଂ ଚିପ୍ରେ ପାକିସ୍ତାନ ଯିବ କି ନାହିଁ ସେଟା ମୁଁ ଜାଣି ନାହିଁ, କିନ୍ତୁ ଯଦି ବାର୍ଗେନିଂ ଚିପ୍ ସେମାନେ ନ ନେବେ ତାହେଲେ ତାଙ୍କୁ ଆହୁରି କ୍ଷତି ପହଞ୍ଚିପାରେ।
ସାର୍, ଯାହା ଆପଣ କହୁଛନ୍ତି, ଆପଣ ତ ପାକିସ୍ତାନର ଚରିତ୍ରକୁ ଜାଣିଛନ୍ତି ଏବଂ ପୁରୁଣା ଚିତ୍ରକୁ ବି ଜାଣିଛନ୍ତି। ପାକିସ୍ତାନ ଜଣେ ପାଇଲଟଙ୍କ ପାଇଁ କି ବାର୍ଗେନିଂ କରିବ, ଆପଣଙ୍କୁ ତାହା ଲାଗୁଛି କି? ଇଏ ଭାରତ ନୁହେଁ ଯେ ଭାରତର ପ୍ରତିଟି ଲୋକଙ୍କ ପାଇଁ ଲଢେଇ କରିବ?
ଦେଖନ୍ତୁ, ପାକିସ୍ତାନ ଗୋଟେ ପାଇଲଟକୁ ହରାଇବା ପାଇଁ ଯଦି ପ୍ରସ୍ତୁତ ଅଛି, ତେବେ ଭାରତ ମଧ୍ୟ ତାର ବିକଳ୍ପ ତ ଅଲରେଡି ଆମ ପାଖରେ ତ ସିନାରିଓ ଅଛି ନା, ଆମେ ସେଇ ସିନାରିଓ ଉପରେ କାମ କରିବୁ। ସେ ସେମିତି ପ୍ରିଜନର ୱାର ହେଇକି 30 ବର୍ଷ 40 ବର୍ଷ ତାର ଯେତିକି ଜୀବନଟା କଟେଇବ କଟେଇବ। ଯଦି ପାକିସ୍ତାନ ଏକଥାଟା ନ ବୁଝିପାରୁଛି, ଯେହେତୁ ଆପଣ କହିଲେ ଯେ ପାକିସ୍ତାନର କିଛି ବୁଦ୍ଧି ବିବେକ ଜ୍ଞାନ ସବୁ ସରିଗଲାଣି, ତେଣୁ ସେଟା ଗୋଟେ ଫେଲ୍ଡ ଷ୍ଟେଟ୍, ତେଣୁ ସେ ତାକୁ ଛାଡ଼ି ଦିଅନ୍ତୁ। ସେଟା ତ ଆମ ପାଖରେ ଗୋଟେ ପ୍ରାଇଜଡ କ୍ୟାଚ୍ ହେଇଗଲା, ଆମେ ବୋନସ୍ ଭାବରେ ଏଟା ବ୍ୟବହାର କରିପାରିବୁ। କିନ୍ତୁ ଆମର ତ ପ୍ଲାନ୍ ଅଛି ନା, ଆମେ ସେଇ ପ୍ଲାନ୍ଟା ବ୍ୟବହାର କରିବୁ ନା, ତେଣୁ ସେଇ ପ୍ଲାନ୍ ଅନୁସାରେ ଆମେ ଆକ୍ଟିଭିଟି ଚଲେଇବୁ। କିନ୍ତୁ ଏଇ ପ୍ଲାନ୍ରେ ଏଇ ଯୋଉ ପାଇଲଟ ଧରା ପଡ଼ିଛନ୍ତି ତାଙ୍କୁ ଆଇବି ଆଉ ରକୁ ତାଙ୍କୁ ଜେରା କରିବେ ଏବଂ ତାଙ୍କ ପାଖରୁ ତଥ୍ୟ ଆଦାୟ କରିବେ।
ଭାରତୀୟ ବାୟୁସେନାର ବି ଇଣ୍ଟେଲିଜେନ୍ସ ଗ୍ରୁପ ତାଙ୍କୁ ଯଦି ସତରେ ତାଙ୍କୁ ଧରାଯାଇଥାଏ, ତାହେଲେ ଭାରତ ବାୟୁସେନା ପ୍ରଥମେ ତାଙ୍କୁ ଜେରା କରିବ।
କେନ୍ଦ୍ର ଗୃହମନ୍ତ୍ରୀଙ୍କର ମଧ୍ୟ ଅର୍ଦ୍ଧସାମରିକ ବଳ ଯିଏ ରହିଛନ୍ତି, ସମସ୍ତ ଡିଜିଙ୍କ ସହିତ କଥାବାର୍ତ୍ତା ବୋଲି ଯେଉଁ ସୂଚନା ଆସି ପହଞ୍ଚୁଛି, ଗୋଟିଏ ପରେ ଗୋଟିଏ ବଡ଼ ହଲଚଲ ଦିଲ୍ଲୀରୁ ଆସିବାରେ ଲାଗିଲାଣି। ଯେଉଁଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା, ପ୍ରଧାନମନ୍ତ୍ରୀଙ୍କର ତ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ତିନିଥର ବୈଠକ ଏପର୍ଯ୍ୟନ୍ତ ବସିଲାଣି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମଧ୍ୟ ଅର୍ଦ୍ଧସାମରିକ ବଳର ଡିଜି ମାନଙ୍କ ସହିତ କଥାବାର୍ତ୍ତା। ରାଧାମାଧବ।
ନିଶ୍ଚିତ ଭାବରେ ଇଏ ଯେହେତୁ ମନେ ରଖିଥାନ୍ତୁ, ଯେତେବେଳେ ହେଭି ଆର୍ଟିଲାରୀ ସେଲିଂ ହେଉଛି, ବିଏସ୍ଏଫ୍ ଏବଂ ଅନ୍ୟ ପାରାମିଲିଟାରୀ ଫୋର୍ସ, ସଶସ୍ତ୍ର ସୀମା ବଳ କଥା କୁହନ୍ତୁ କିମ୍ବା ଅନ୍ୟ ବାହିନୀର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆଇଟିବିପିର ମଧ୍ୟ ଭୂମିକା ରହିଥାଏ। ତ ସେ ଦୃଷ୍ଟିରୁ ଇଏ ବୈଠକ ନିଶ୍ଚିତ ଭାବରେ ଜାରି ରହିବ, କାହିଁକିନା ବୋଧେ କିଛି ବଡ଼ ଇନଷ୍ଟ୍ରକ୍ସନ ଦିଆଯାଇପାରେ। ମନେ ରଖନ୍ତୁ, ବିଏସ୍ଏଫ୍ ମଧ୍ୟ ଆର୍ଟିଲାରୀ ସେଲିଂ କରିଥାଏ, ଅର୍ଥାତ୍ ବିଏସ୍ଏଫ୍ ଇନ୍ ସେନାବାହିନୀ ଭଳିଆ ତାଙ୍କ ପାଖେ ମଧ୍ୟ ଆର୍ଟିଲାରୀ ସେଲିଂର କ୍ଷମତା ରହିଛି। ଯଦିଓ ସେତେ ବଡ଼ ତୋପ ନହେଲେ ମଧ୍ୟ ସେମାନେ ବି କାଉଣ୍ଟର ଆଟାକ୍ କରନ୍ତି। ତ ସେଇ ହିସାବରେ ବୋଧହୁଏ ସୀମାରେ ଆଜି ଭାରତ ପକ୍ଷରୁ କିଛି ନୂଆ ଦିୱାଲି ଦେଖିବ ପାକିସ୍ତାନ, ମୁଁ ଆପଣଙ୍କୁ କହି ରଖେ। ଏବଂ ନିଶ୍ଚିତ ଭାବରେ ଏ ନେଇକି ଯୋଉ ବଡ଼ ଖବର ଆସୁଛି ଏବଂ ୟା ଆଉ ଗୋଟେ ଆଡ୍ କରିବାକୁ ଚାହିଁବି ଯେ ଆମର F-16ର ପାଇଲଟ୍ ଜୀବନ୍ତ ଧରାପଡ଼ିଲେ ଯଦି ରାଜସ୍ଥାନର ଜୈସଲମେରରେ, ମନେ ରଖନ୍ତୁ ଆମେ ଭାରତ ପାକିସ୍ତାନ ନୁହେଁ, ଆମେ ପାକିସ୍ତାନ ଭଳି ଆଚରଣ କରିବା ନାହିଁ। ଏବଂ ଆମର ମନେ ରଖନ୍ତୁ, ଆମର ଯେତେବେଳେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସିଂ ଯେତେବେଳେ ଧରା ପଡ଼ିଥିଲେ ବିଏସ୍ଏଫ୍ ର, ଯେ ଏବେ ବି ତାଙ୍କର କ୍ୟାପ୍ଟିଭ ଅଛନ୍ତି ବୋଲି କୁହାଯାଉଛି, ଆମର ଫ୍ଲାଗ ମିଟିଂକୁ ବି ଆସିଲେନି ପାକିସ୍ତାନ ରେଞ୍ଜର୍ସ ମାନେ। ତାଙ୍କର ଏତିକି ଗୋଟେ ମାନେ ସାଧାରଣ ଗୋଟେ ପ୍ରୋଟୋକଲ ଯାହା ମାନିବାର ଆବଶ୍ୟକତା ରହିଥାଏ, ତା ବି ସେମାନେ ଆସିଲେ ନାହିଁ ବାରମ୍ବାର ଡକାଇବା ପରେ ମଧ୍ୟ। ମାନେ ଆମର ବିଏସ୍ଏଫ୍ ଅଫିସର ମାନେ ଯାଉଥାନ୍ତି, କିନ୍ତୁ ପାକିସ୍ତାନ ରେଞ୍ଜର ଅଫିସର ମାନେ ଆସୁନଥାନ୍ତି। ତା ପୁଣି ଏକ ସାଧାରଣ ବିଏସ୍ଏଫ୍ ଯବାନକୁ ସେମାନେ ଧରିନେଲେ, ଯେତେବେଳେ କି ସିଏ ଯେ ଡ୍ୟୁଟି କରୁଥିଲେ, ଖରାରୁ ବଞ୍ଚିବା ପାଇଁ ଗଛ ମୂଳକୁ ଚାଲିଗଲେ। ସେ ପେଟ୍ରୋଲିଂ କରୁଥିଲେ, ଆମର ଯୋଉ ଚାଷୀମାନେ କାମ କରନ୍ତି ପାକିସ୍ତାନ ସୀମାରେ, ପଞ୍ଜାବ ପାକିସ୍ତାନ ସୀମାରେ, ସିଏ ଯାଇକି ଖରା ଟିକେ ଦୂରକୁ ଯାଇକି 400 ମିଟର ହବ ଇଣ୍ଟରନ୍ୟାସନାଲ ବର୍ଡରରୁ, ତ ସେଇ ପାଖାପାଖି ଭିତରେ ଯେତେବେଳେ ସେ ଯାଇଛନ୍ତି, ତାକୁ ପାକିସ୍ତାନ ରେଞ୍ଜର୍ସ ମାନେ ଆସିକି ଉଠେଇକି ନେଇଗଲେ ବୋଲି କୁହାଯାଉଛି। ସେଠି ସାଧାରଣ ସେତେବେଳକୁ ତ ଏ ପ୍ରକାର ଘଟଣାକ୍ରମ ମଧ୍ୟ ଏତିକି ଏସ୍କାଲେସନ ମଧ୍ୟ ବଢି ନଥିଲା ଆଗକୁ। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନ ରେଞ୍ଜର କୋଅପରେଟ୍ କଲା ନାହିଁ ଏବଂ ଏବେ ମଧ୍ୟ ସେ ମୁକୁଳି ନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଆମେ ପ୍ରକୃତରେ କୋଉ ଭଳିଆ ରାଷ୍ଟ୍ର। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଯୋଉ ଦୁଇ ଦେଶ ମଧ୍ୟରେ ଯୋଉ ଭଳିଆ ଏସ୍କାଲେସନ ବଢିଛି ଏବଂ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି, ତା ଭିତରେ F-16 ବିମାନର ପାଇଲଟ ଧରା ପଡ଼ିବା, ତାଙ୍କ ସହିତ କ'ଣ ଆଚରଣ ହବ, କ'ଣ କରାଯିବ, ସେ ତ ନୀତି ନିୟମ ଭିତରେ ହବ। କିନ୍ତୁ ନିଶ୍ଚିତ ଭାବରେ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ମିଳିପାରେ, ଇଏ ଆମେ ଅନ୍ତତଃ ଅନୁମାନ କରିପାରିବା।
ବିଲକୁଲ ରାଧାମାଧବ, ଯାହା ଆପଣ କହୁଛନ୍ତି ହଁ।
ସେ କୋଉ ମିଶନରେ ଆସିଥିଲେ, ତାଙ୍କ ଟାର୍ଗେଟ କ'ଣ ଥିଲା, ତାଙ୍କୁ କ'ଣ କହିକି ପଠାଯାଇଥିଲା, ଏସବୁ ଭାରତ ଜାଣିବା ନିହାତି ଜରୁରୀ।
ଏବଂ ଯାହା ଆପଣ କହୁଛନ୍ତି ଯେ ବିଏସ୍ଏଫ ର ଯେଉଁ ଅଧିକାରୀଙ୍କୁ ଏବେ ବି ପାକିସ୍ତାନର କବ୍ଜାରେ ଅଛନ୍ତି, ଠିକ୍ ଆପଣଙ୍କର ମନେ ଥିବ ଯେ ପହଲଗାମ ଘଟଣା ର 2 ଦିନ ଭିତରରେ ହିଁ ଇଏ ଘଟଣା ଏବଂ ବାରମ୍ବାର ବିଏସ୍ଏଫ ତରଫରୁ ଆଲୋଚନା କରିବା ପାଇଁ ଟେବୁଲକୁ ଯେତେବେଳେ ଡକାଯାଇଥିଲା, ଯାହା ଆପଣ କହୁଛନ୍ତି ଯେ ସାମାନ୍ୟ ସୌଜନ୍ୟତା ମଧ୍ୟ ନାହିଁ, ଆଲୋଚନା କଲେ ନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ବିଏସ୍ଏଫ ଅଧିକାରୀ ଜଣକ ପାକିସ୍ତାନ କବ୍ଜାରେ ଅଛନ୍ତି। ଏବଂ ଏପଟେ F-16 ର ପାଇଲଟ୍, ପାକିସ୍ତାନୀ ପାଇଲଟ୍ ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କ ନିକଟରୁ ଇଏ ଫେଲ୍ ଷ୍ଟେଟ୍ ପାକିସ୍ତାନର ଷ୍ଟ୍ରାଟେଜି ବିଷୟରେ ବି ନିଶ୍ଚିତ ରୂପେ ପଚରା ଯାଇପାରେ, ଅନେକ ତଥ୍ୟ ଉଗାଳି ପାରେ ଭାରତୀୟ ସେନା ଯେ ପାକିସ୍ତାନର ପରବର୍ତ୍ତୀ ଚାଲ କଣ ରହିପାରେ। କିନ୍ତୁ ପାକିସ୍ତାନର ଚାଲ ଯାହା ବି ରହୁନା କାହିଁକି, ଭାରତୀୟ ସେନା ସଜାଗ ଅଛି, କାହିଁକି ନା ଯେଉଁଠି ସାଧାରଣ ଏୟାରପୋର୍ଟରେ ମଧ୍ୟ ଡ୍ରୋନ୍ ଆଟାକ୍ ବା ମିସାଇଲ ମାଡ଼ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି, ସେଠି ବି ଭାରତ ତାକୁ ପଣ୍ଡ କରୁଛି। ଏବଂ ଯାହା ଆଉ ଟିକେ ପୂର୍ବରୁ ଆମେ ମଧ୍ୟ କଥା ହଉଥିଲୁ ଯେ ତାଙ୍କର ଯେଉଁ ଆୱାକ ସିଷ୍ଟମ ରହିଛି ତାକୁ ଭାରତ ଧ୍ୱଂସ କରିଦେଇଛି, ଅର୍ଥାତ୍ ତାର ଅର୍ଥ ଆମେ ଏୟାର ଡିଫେନ୍ସରେ କେଉଁ ପର୍ଯ୍ୟନ୍ତ ଯାଉଛେ। ଏବଂ ଯଦି ଦେଖିବା ସିଏ ଫ୍ଲାଇଟ୍ ହେଉ ବା ଆମର ଯେଉଁ ଲଢୁଆ ବିମାନ ରହିଛି ତାହା ହେଉ, ଡ୍ରୋନ୍ ହେଉ, ମିସାଇଲ ହେଉ, ୟାର ଗତିବିଧି ମଧ୍ୟ ପାକିସ୍ତାନ ଜାଣିପାରିବ ନାହିଁ। ଏକ ପ୍ରକାରର ପାକିସ୍ତାନର ରାଡାର ମଧ୍ୟ ଦୁର୍ବଳ ଏବଂ ଇଏ ଆୱାକ୍ସ ମଧ୍ୟ ନଷ୍ଟ ହେବା ପରେ ପାକିସ୍ତାନ ଅନ୍ଧ ଭଳି ଇଏ ଲଢ଼େଇ କରୁଛି। ଯେଉଁ ପାକିସ୍ତାନ ଆଖିରେ ଆତଙ୍କୀର ପଟ୍ଟି ବନ୍ଧାଯାଇଛି ଏବଂ ଯେଉଁ ଆତଙ୍କୀଙ୍କ ପାଇଁ ପାକିସ୍ତାନ ଭାରତ ଭଳି ରାଷ୍ଟ୍ର ସମ୍ମୁଖରେ ଛିଡ଼ା ହେବା ପାଇଁ ଦୁଃସାହସ କରୁଛି, ଯାହା ଆଗରେ 4 ଦିନ ମଧ୍ୟ ଛିଡ଼ା ହେବା ପାଇଁ ଫ୍ୟୁଏଲ ମଧ୍ୟ ନାହିଁ ପାକିସ୍ତାନ ପାଖେ ବୋଲି କୁହାଯାଉଛି। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆଗକୁ ଆମ ସହିତ ଯୋଡ଼ି ହେବେ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେବେ। କିନ୍ତୁ ତା ପୂର୍ବରୁ ଏୟାର କମୋଡର ଏନ୍ କେ ପାଢ଼ୀ, ଆପଣଙ୍କର ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି। ଓକେ, ମେଜର ସମୀର ସ୍ୱାଇଁଙ୍କ ରିଆକ୍ସନ ନିଶ୍ଚିତ ରୂପେ ୟାପରେ ଜାଣିବାକୁ ଚାହିଁବି। ମେଜର ସ୍ୱାଇଁ, କିଭଳି ଦେଖୁଛନ୍ତି ୟାକୁ? ବଡ଼ ରୂପରେ ହାଇ ଆଲର୍ଟ ଏବଂ ଘନ ଘନ ଭାବେ ଭାରତ ଯେଉଁଭଳି ଭାବେ ଆକ୍ରମଣ କରିବାରେ ଲାଗିଛି ପାକିସ୍ତାନକୁ, କାହିଁକିନା ପାକିସ୍ତାନର ଆକ୍ରମଣର ଇଏ ହେଉଛି ପ୍ରତି ଆକ୍ରମଣ।
ରାଜଶ୍ରୀ, ଗୋଟେ ଅପଡେଟ୍ ଦେବାକୁ ଚାହିଁବି ଯେ ଉରିରେ ମଧ୍ୟ ପାକିସ୍ତାନୀ ଡ୍ରୋନର ହମଲା ଦେଖିବାକୁ ମିଳିଛି। ପାକିସ୍ତାନ ଉରି ଆକାଶରେ ମଧ୍ୟ ପାକିସ୍ତାନୀ ଡ୍ରୋନକୁ ଦେଖିବାକୁ ମିଳିଛି। ଅର୍ଥାତ୍ ଯେମିତି ଆମେ ସନ୍ଧ୍ୟାବେଳଠୁ କଥା ହଉଛେ ଯେ ପ୍ରଥମେ ଯାହା ଜମ୍ମୁରେ ଦେଖିବାକୁ ମିଳିଲା, ତାହା ପଠାନକୋଟରେ ଏବଂ ତା ସହିତ ମଧ୍ୟ ଜୈସଲମେରରେ ଆମେ ଦେଖିବାକୁ ପାଇଲେ। ସେଭଳି ଭାବେ ମଧ୍ୟ ଉରି ଆକାଶରେ ମଧ୍ୟ ପାକିସ୍ତାନୀ ଡ୍ରୋନକୁ ଠାବ କରାଯାଇଛି। ଅର୍ଥାତ୍ ପାକିସ୍ତାନ ଏକ ସୁଚିନ୍ତିତ ଯୋଜନା କ୍ରମେ ଏ ପ୍ରକାରର ପଦକ୍ଷେପ ନେଇଛି ବୋଲି କୁହାଯିବ। ୟାର ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପାକ୍ଟ ହିସାବରେ ବର୍ତ୍ତମାନ ପଡ଼ିବା ଆରମ୍ଭ ହୋଇଛି। ଅର୍ଥାତ୍ ଭାରତ ତାର କାଉଣ୍ଟର ହାମଲା ଆରମ୍ଭ କରିଛି। ଲାହୋର ଉପରେ, ଇସଲାମାବାଦ ଉପରେ, ସିଆଲକୋଟ ଉପରେ ତା ଡ୍ରୋନ୍ ଆଟାକ୍ ଆରମ୍ଭ କରିଛି। ଏବଂ ସବୁଠୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି F-16 ବିମାନର ପାଇଲଟ୍ ଧରା ପଡ଼ିଲେ। ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା ତାହେଲେ ଯୋଉ ଯୋଜନା ବୋଧହୁଏ କରାଯାଇଥିଲା, ଅର୍ଥାତ୍ ଆଜି ଯେତେବେଳେ ରାୱଲପିଣ୍ଡି ଉପରେ ଆଟାକ୍ ହେଇଗଲା, ମେଜର ସମୀର ସ୍ୱାଇଁ ଆମ ସହିତ ରହିଛନ୍ତି, ପିଣ୍ଡି ଉପରେ ଆଟାକ୍ ପାକିସ୍ତାନକୁ ବହୁତ ବୋଧେ ବାଧିଛି। ସେଥିପାଇଁ ପାକିସ୍ତାନ ଆମର ସିଭିଲିଆନ ଏରିଆ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ ଆରମ୍ଭ କରିଦେଇଛି।